ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଧନ୍ୟବାଦ, ସ୍ତୁତି ହେଉ।
ପୁଣି ଏକ ଧନ ଆମ୍ଭମାନଙ୍କୁ ସତର୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭ ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ପ୍ରଭୁଙ୍କର ଦାସୀ।
ତୁମର ବଚନ ଅନୁସାରେ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭ ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବଗଣ ଏହାକୁ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହେ ପରମେଶ୍ୱରଙ୍କ ଧନ୍ୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିକ୍ରିୟା ଯୋଗ୍ୟ ହେଉ।
ପ୍ରାର୍ଥନା।
ପ୍ରଭୁ, ତୁମର ସକାଶରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଭାବରେ ପୁନରୁତ୍ଥାନ ପ୍ରତି ଆଗକୁ ହେବା ପାଇଁ ଆମ୍ଭମାନଙ୍କ ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାବ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ, ବ୍ୟବହାରିକ ହୃଦୟ ମାଧ୍ୟମରେ ଓ ସମସ୍ତ ସାଂସାରିକ ମାନସିକତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଉନ୍ନତ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଦାଦା, ପତ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। କରୁଣା ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧିକ ସହାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ପ୍ରତିକୃତ, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା।
ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍। ଜୀବନ ଓ ମୃତ୍ୟୁର ଆଧାର ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷା କରିବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲୀୟମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇ ଦେଇଥିଲ। ଏଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ କରି ରାଜ୍ୟ କରୁଥାଅ। ଆମେନ୍।
ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପିତା ଈଶ୍ୱର, ସ୍ରଷ୍ଟା ଈଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନିପୁର। ପିତା ଈଶ୍ୱର, ସ୍ରଷ୍ଟା ଈଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନିପୁର। ପିତା ଈଶ୍ୱର, ପିତା ଈଶ୍ୱର, ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପୁତ୍ର ଈଶ୍ୱର, ନରବଂଶର ମୁକ୍ତିଦାତା ପରିବେଶ। ସରଗ ପଥ କଲେ ସେ ମୁକ୍ତ, ଅନ୍ଧକାର କଲେ ନାଶ। ପୁତ୍ର ଈଶ୍ୱର, ନରବଂଶର ମୁକ୍ତିଦାତା ପରିବେଶ। ସରଗ ପଥ କଲେ ସେ ମୁକ୍ତ, ଅନ୍ଧକାର କଲେ ନାଶ। ପୁତ୍ର ଈଶ୍ୱର, ପୁତ୍ର ଈଶ୍ୱର, ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର।
Praise the Lord. Praise the Lord.
Praise the Lord.
Hallelujah. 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 ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ତୁମରି ପ୍ରଶଂସା ହେଉ, ତୁମରି ଆରାଧନା ହେଉ, ତୁମରି ବନ୍ଦନା ହେଉ। ହାଲେଲୁୟା, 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 ହାଲେଲୁୟା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞରେ ଆମ ନିଜ ନିଜର ଦୁର୍ବଳତା ସବୁ ଈଶ୍ୱରଙ୍କଠାରେ ସମର୍ପଣ କରିବା। ଆମ୍ଭେମାନେ ଅନେକ ଦୁର୍ବଳତାରେ, ଅନେକ ମୋହମାୟାରେ, ଏହି ଦୁନିଆର ଏହି ଚାକଚକ୍ୟ ରଙ୍ଗମଞ୍ଚ ଦୁନିଆର ଧନ ସମ୍ପତ୍ତି, ଧନ ଦୌଲତରେ ଅନେକ ଥର ଆମେ ଅନ୍ଧ ହୋଇଅଛୁ। ଅନନ୍ତ ଜୀବନ ପାଇବାକୁ ଆମେ ଆଶାୟୀ ହୋଇନାହୁଁ। ଆମମାନେ ଅନେକ ଥର ଭାବିଅଛୁ ଏହି ଜଗତର ସବୁ କିଛି ଆମମାନଙ୍କୁ ଆନନ୍ଦ ଦେଇପାରିବ, ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରିବ। ଏହିପରି ଭାବରେ ଦୁନିଆର ଧନ ସମ୍ପତ୍ତିରେ, ଦୁନିଆର ମୋହମାୟାରେ ଆମେ ଅନ୍ଧ ହୋଇଅଛୁ। ଈଶ୍ୱରଙ୍କଠାରୁ ଆଜିର ଦିବ୍ୟ ଯଜ୍ଞରେ ଆମେ ଅନୁଗ୍ରହ ଭିକ୍ଷା କରିବା। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ଆମ୍ଭମାନଙ୍କୁ ପ୍ରକୃତ ଧନ, ଐଶ୍ୱରିକ ଜ୍ଞାନ ଆମ୍ଭମାନଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ ଆମେ ଏଥିଲାଗି ଆମର ସମସ୍ତ ଦୁର୍ବଳତା ଏହି ବେଦୀ ସମ୍ମୁଖରେ ସମର୍ପଣ କରି ଆଜିର ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟଧିକ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ପାଳନରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବମଙ୍ଗଳମୟ ପିତା, ତୁମ୍ଭର ସେବାରେ ହିଁ ଆମର ଶାଶ୍ୱତ ଆନନ୍ଦ ନିହିତ। ବିଶ୍ୱସ୍ତ ଭାବେ ତୁମ୍ଭର ସେବା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ମାକାବୀୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 10ରୁ 15, 41ରୁ 43, 54ରୁ 57 ଏବଂ 62ରୁ 64 ପଦ ପର୍ଯ୍ୟନ୍ତ। ପାଠ ଆରମ୍ଭ। ସେମାନଙ୍କ ମଧ୍ୟରେ ଅନ୍ତ୍ୟୋଖୀୟଙ୍କ ପୁତ୍ର ଅନ୍ତ୍ୟୋକୀୟ ଏପିଫାନେସ୍ ପାପର ମୂଳ ସ୍ୱରୂପ ବାହାରିଲେ। ଇତିପୂର୍ବେ ସେ ରୋମରେ ଅଟକ ବନ୍ଦୀ ଥିଲେ ଏବଂ ଗ୍ରୀକ ରାଜ୍ୟର 13ତମ ରାଜତ୍ୱ ଆରମ୍ଭ କଲେ। ଏହି ଇସ୍ରାଏଲର ସନ୍ତାନମାନଙ୍କ ମଧ୍ୟରେ ଅନେକ ବିଧର୍ମୀ ବାହାରି ଲୋକଙ୍କୁ ପ୍ରଚାର କରିବାକୁ ଆରମ୍ଭ କଲେ। ଆସ, ଆମେ ସମସ୍ତେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ସନ୍ଧି ସ୍ଥାପନ କରି ଚଳିବା, କାରଣ ଏକାକୀ ରହୁଥିବାରୁ ଆମକୁ ଏସବୁ ଅଶୁଭ ଘଟୁଅଛି। ଏହି ପ୍ରଚାର ଅନେକଙ୍କ ମନକୁ ପାଇଲା ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ବିଧର୍ମୀମାନଙ୍କ ପ୍ରଥା ଅନୁସାରେ ଚାଲିବା ପାଇଁ ପ୍ରଜାଙ୍କଠାରୁ ଅନୁମତି ମାଗିଲେ। ରାଜା ଖୁସି ହୋଇ ବିଜାତୀୟମାନଙ୍କ ନୀତି ନିୟମ ଅନୁସାରେ ଚାଲିବା ପାଇଁ ସେମାନଙ୍କୁ ଅନୁମତି ଦେଲେ। ଫଳରେ ବିଜାତୀୟମାନଙ୍କ ପ୍ରଥା କ୍ରମେ ଜେରୁସାଲେମଠାରେ ଗୋଟାଏ କ୍ରୀଡ଼ା ଅନୁଷ୍ଠାନ ସ୍ଥାପିତ ହେଲା। ଲୋକେ ସୁନତ ପ୍ରଥା ପାଳନ କଲେ ନାହିଁ
ଏବଂ ପବିତ୍ର ସନ୍ଧି ବର୍ଜନ କଲେ। ବିଜାତିଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିଲେ, ପୁଣି ଅପବିତ୍ର କାର୍ଯ୍ୟକଳାପ ପାଇଁ ନିଜ ନିଜକୁ ବିକ୍ରୟ କଲେ। ତତ୍ପରେ ରାଜା ସମସ୍ତଙ୍କୁ ଏକ ଜାତିଭୁକ୍ତ କରିବା ପାଇଁ ଏବଂ ନିଜ ନିଜର ଆଚାର ବ୍ୟବହାର ପରିତ୍ୟାଗ କରିବା ପାଇଁ ସମଗ୍ର ରାଜ୍ୟରେ ଘୋଷଣା ଜାରି କଲେ। ବିଜାତୀୟମାନେ ଶୀଘ୍ର ରାଜାଙ୍କ ଆଦେଶ ମତେ ଚାଲିଲେ। ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଅନେକ ସୁଦ୍ଧା ରାଜାଙ୍କ ଧର୍ମ ଗ୍ରହଣ କଲେ, ପ୍ରତିମା ପୂଜା ଆରମ୍ଭ କଲେ ଏବଂ ପବିତ୍ର ଦିବସ ଆଉ ପାଳନ କଲେ ନାହିଁ। ଚିସ୍ଲେଭ ମାସ 15 ତାରିଖ 145ରେ ରାଜା ହୋମବେଦୀ ଉପରେ ଧ୍ୱଂସାତ୍ମକ ପବିତ୍ର କ୍ରିୟା ସାଧନ କଲେ। ଯୁଦିଆର ଚତୁଃପାର୍ଶ୍ୱସ୍ଥ ନଗରୀଗୁଡ଼ିକରେ ମଧ୍ୟ ସେମାନେ ବେଦୀ ନିର୍ମାଣ କଲେ ଏବଂ ଦ୍ୱାରମୁହଁ ଓ ସାହି ଗଳିରେ ଧୂପ ଜାଳିଲେ। ବ୍ୟବସ୍ଥା ଗ୍ରନ୍ଥଗୁଡ଼ିକ ଯେତେ ହସ୍ତଗତ ହେଲା, ସବୁ ପୋଡ଼ି ଜାଳି ଧ୍ୱଂସ କରିଦେଲେ। ଯେଉଁମାନଙ୍କ ନିକଟରେ ବ୍ୟବସ୍ଥା ଗ୍ରନ୍ଥ ରହୁଥାଏ କିମ୍ବା ଯେଉଁମାନେ ବ୍ୟବସ୍ଥା ପ୍ରତି ବିଶ୍ୱସ୍ତ ରହୁଥିଲେ, ସେମାନେ ରାଜାଙ୍କ ଆଦେଶରେ ପ୍ରାଣଦଣ୍ଡ ଭୋଗ କରୁଥିଲେ। କିନ୍ତୁ ଇସ୍ରାଏଲମାନଙ୍କ ମଧ୍ୟରୁ ଅନେକ ଅଟଳ ରହିଲେ ଏବଂ ଅଶୁଚି ଖାଦ୍ୟ ଗ୍ରହଣ କରିବା ପାଇଁ ନାରାଜ ହେଲେ। ପବିତ୍ର ବ୍ୟବସ୍ଥା ଅଶୁଚି କରିବା ଅପେକ୍ଷା ବରଂ ମରଣ ବରଣ କରିବା ପାଇଁ ଇଚ୍ଛା କଲେ। ଫଳରେ ସେମାନେ ପ୍ରାଣଦଣ୍ଡ ଭୋଗ କରୁଥିଲେ। ଇସ୍ରାଏଲ ଉପରେ ଭୟଙ୍କର ବିପଦଟିଏ ପଡ଼ିଲା। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ। କି ମହତ୍ତମ ପ୍ରେମ ପ୍ରଭୁ, କି ମହାନ, କି ମହତ୍ତମ ପ୍ରେମ ପ୍ରଭୁ, କି ମହାନ।
ଆକାଶର ସର୍ବ ପକ୍ଷୀଙ୍କୁ ଦେଇ ଭୋଜନ, ରଖିଅଛ ପ୍ରଭୁ ଦୟାରେ ତାଙ୍କ ଜୀବନ। ଆକାଶର ସର୍ବ ପକ୍ଷୀଙ୍କୁ ଦେଇ ଭୋଜନ, ରଖିଅଛ ପ୍ରଭୁ ଦୟାରେ ତାଙ୍କ ଜୀବନ। କି ମହତ୍ତମ ପ୍ରେମ ପ୍ରଭୁ, କି ମହାନ, କି ମହତ୍ତମ ପ୍ରେମ ପ୍ରଭୁ, କି ମହାନ। ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ। ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 18, ପଦ ସଂଖ୍ୟା 35ରୁ 43 ପର୍ଯ୍ୟନ୍ତ। ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 18 ଅଧ୍ୟାୟ, ପଦ ସଂଖ୍ୟା ଗୁଡ଼ିକ ହେଲା 35ରୁ 43 ପର୍ଯ୍ୟନ୍ତ। ଯୀଶୁ ଯାଉ ଯାଉ ଜେରିଖୋ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କଣ ବୋଲି ସେ ପଚାରିଲା। ସେମାନେ ତାଙ୍କୁ କହିଲେ, ନାଜରେତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଆଗରେ ଯାଉଥିବା ଲୋକମାନେ ତାକୁ ଧମକ ଦେଇ ନୀରବ ରହିବାକୁ କହିଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଯୀଶୁ ଅଟକି ଗଲେ ଏବଂ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହୁଁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ଯେପରି ଦୃଷ୍ଟି ଲାଭ କରେ। ଯୀଶୁ ତାଙ୍କୁ କହିଲେ, ଦୃଷ୍ଟି ଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ଶକ୍ତି ଲାଭ କଲା ଏବଂ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କୁ ଅନୁସରଣ କଲା। ଏହା ଦେଖି ସମସ୍ତେ ଈଶ୍ୱରଙ୍କର ପ୍ରଶଂସା କଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
Hallelujah. Hallelujah. Hallelujah. କୁହ ପ୍ରଭୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି, ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି, ତୁମର ଦାସ ଶୁଣୁଅଛି।
Hallelujah.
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 ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର, Hallelujah.
ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର। Hallelujah.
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 Praise the Lord.
Praise the Lord.
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅତି ସୁନ୍ଦର ଭାବରେ ପ୍ରଥମ ପଠନ ପ୍ରଥମ ମକାବୀୟଙ୍କ ଗ୍ରନ୍ଥରୁ ଆସିଅଛି। ସୁନ୍ଦର ଭାବରେ ଆମେ ଶୁଣିଲୁ, ଇସ୍ରାଏଲ ଜାତି, ଈଶ୍ୱରଙ୍କର ମନୋନୀତ ଜାତି, କିପରି ଈଶ୍ୱରଙ୍କ ବିରୁଦ୍ଧାଚରଣ କରୁଅଛନ୍ତି। ସେମାନେ ଆଉ ଈଶ୍ୱରଙ୍କର ସନ୍ଧିକୁ ସେମାନେ ଛିନ୍ନ କରି ମନୁଷ୍ୟମାନଙ୍କ ସହିତ ସେମାନେ ବ୍ୟବସ୍ଥା ସ୍ଥାପନ କରୁଅଛନ୍ତି। ଈଶ୍ୱରଙ୍କର ପ୍ରକୃତ ନିୟମ ସନ୍ଧିକୁ ସେମାନେ ଛିନ୍ନ କରି ମନୁଷ୍ୟମାନଙ୍କ ସହିତ ସେମାନେ ଚୁକ୍ତି କରୁଅଛନ୍ତି। କଣ ଚୁକ୍ତି? ସେମାନେ ସମସ୍ତ ଜାତୀୟ ବିଜାତୀୟ ସମସ୍ତ ଲୋକମାନଙ୍କ ସହିତ ଚୁକ୍ତି କରି ସୁନ୍ଦର ଭାବରେ ରହିବା ପାଇଁ ଇଚ୍ଛା ପୋଷଣ କଲେ। ତାପରେ କଣ ହେଲା? ବିଜାତୀୟମାନେ ସେମାନଙ୍କ ସହିତ ମିଶିଲେ। ବିଜାତୀୟମାନଙ୍କର ପ୍ରତିମା ପୂଜା ସମସ୍ତେ ଇସ୍ରାଏଲ ମଧ୍ୟ ଜାତି ମଧ୍ୟ ନେଲେ ଏବଂ ସେଠାକାର ରାଜା, ଯାହାକି ଆମେ ପଠନରେ ପଢିଲୁ, ଆନ୍ତୋକିୟ, ସେ ଜଣେ ଦୁଷ୍ଟ ଲୋକ ବୋଲି ଆମେ ପଢିଲୁ। ଆଗରୁ ରୋମୀୟ ସାମ୍ରାଜ୍ୟମାନଙ୍କ ପାଖରେ ସିଏ ବନ୍ଦୀଶାଳାରେ ଥିଲେ, ବର୍ତ୍ତମାନ ସେ ରାଜା ହୋଇଅଛନ୍ତି, ଦୁଷ୍ଟ ପ୍ରକୃତିର ରାଜା। ସିଏ ତାଙ୍କ ରାଜ୍ୟ ଇସ୍ରାଏଲ ଜାତି ତାଙ୍କର ସମସ୍ତ ସାମ୍ରାଜ୍ୟରେ ସେହିପରି ଘୋଷଣା କଲେ ଯେ ବିଜାତୀୟମାନେ ମଧ୍ୟ ସମସ୍ତେ ଏକ ହେବା ନିମନ୍ତେ। ଫଳରେ ସମସ୍ତେ ଗୋଟିଏ ପନ୍ଥା ଅନୁସରଣ କଲେ, ମିଳିମିଶି ରହିଲେ ଏବଂ ସବୁ ପ୍ରକାର ପ୍ରତିମା ପୂଜା, ଦୁଷ୍କର୍ମ, ଅପବିତ୍ର କାର୍ଯ୍ୟ ସବୁ ପ୍ରକାର ଇସ୍ରାଏଲ ଜାତି ମଧ୍ୟ ଆରମ୍ଭ କଲେ। ଧୀରେ ଧୀରେ ଇସ୍ରାଏଲ ମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ଆହୁରି ଆମେ ଜାଣିବାକୁ ପାଇବା, ସେଠାରୁ ଅନେକ ଈଶ୍ୱରଙ୍କର ନିୟମ ସନ୍ଧିକୁ ମାନିଲେ, ପବିତ୍ର ଗ୍ରନ୍ଥକୁ ସେମାନେ ରଖିଲେ, ଈଶ୍ୱରଙ୍କ ବଚନ ଅନୁସାରେ ଚାଲିଲେ। ଫଳରେ କଣ ହେଲା? ସେମାନଙ୍କ ଉପରେ ତାଡ଼ନା ଆସିଲା। ସେମାନେ ମୃତ୍ୟୁକୁ ଖୁସିରେ ଗ୍ରହଣ କଲେ, କିନ୍ତୁ ବିଜାତୀୟମାନଙ୍କର ପଥ ଅନୁସରଣ କଲେ ନାହିଁ। ସେମାନଙ୍କ ଉପରେ ମୃତ୍ୟୁ ମଧ୍ୟ ଆସିଲା। ଏପରି ତାଡ଼ନା ଆସିଲା, ସେମାନେ ମୃତ୍ୟୁକୁ ମଧ୍ୟ ଭୟ କଲେ ନାହିଁ।
ମୁଁ ଭାବୁଛି ଈଶ୍ୱରଙ୍କର ଦ୍ୱିତୀୟ ଆଗମନର ପୁଣି ଥରେ ଏହି ପ୍ରକାର ସମସ୍ତ ପ୍ରକାର ଏହି ପ୍ରକାର ଚୁକ୍ତି ଦେଖାଯାଉଅଛି। ଈଶ୍ୱରଙ୍କର ଦ୍ୱିତୀୟ ଆଗମନର ଏହି ପ୍ରକାର ଲକ୍ଷଣମାନ ଦେଖାଯାଉଅଛି। ଧୀରେ ଧୀରେ ଆମ ଦେଶରେ ମଧ୍ୟ ଆମେ ଯଦି ଚିନ୍ତା କରିବା, ଧୀରେ ଧୀରେ ଏହି ପ୍ରକାର ନିୟମ ସବୁ ପଳେଇ ଆସିଲାଣି, ନିୟମ ସବୁ ଆସୁଅଛି, ଯେଉଁଠାରେ ଆମେ ସମସ୍ତେ ମନୋନୀତ ବ୍ୟକ୍ତିମାନେ ଈଶ୍ୱରଙ୍କର ସନ୍ଧି ସହିତ ବିଶ୍ୱସ୍ତ ଭାବରେ ରହି ଈଶ୍ୱରଙ୍କ ପବିତ୍ର ବାକ୍ୟ ଉପରେ ଜୀବନଯାପନ କରି ଆମ୍ଭେମାନେ ରହିଲେ ଆମମାନଙ୍କ ପାଇଁ ତାଡ଼ନା ଆସିବାର ସମୟ ଆସିଯାଇଅଛି। ଆମ୍ଭେମାନେ ବର୍ତ୍ତମାନ ମୃତ୍ୟୁକୁ ମଧ୍ୟ ଜୟ କରିବାର ସମୟ ଆସିଅଛି। ମୃତ୍ୟୁକୁ ସାମ୍ନା କରିବାର ସମୟ ଆସିଅଛି। ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କ ପାଖରେ ରହିବାର ସମୟ ଆସିଅଛି। ବର୍ତ୍ତମାନ ଆମେ ଦେଖିବାକୁ ଯଦି ପାଇବା, ଏହି ପ୍ରକାର ଆମେ ଯଦି ବିଶ୍ୱସ୍ତ ଭାବେ ରହିବା, ତାହେଲେ ଧୀରେ ଧୀରେ ଆମ ପାଖକୁ ମଧ୍ୟ ତାଡ଼ନା ଆସିପାରେ। ଏହି ପ୍ରକାର ସମୟ ଏବେ ବର୍ତ୍ତମାନ ଦେଖାଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଅତି ସୁନ୍ଦର ଭାବରେ ତାହାକୁ ସଂକ୍ଷେପରେ ବର୍ଣ୍ଣନା କରେ। ଆଜି ଲୂକ ଲିଖିତ ସୁସମାଚାର ଆମେ ଯଦି ଦେଖିବାକୁ ପାଉଛୁ, ଜଣେ ଅନ୍ଧ ବ୍ୟକ୍ତି ଜେରିଖୋ ଯିବା ବାଟରେ ସବୁଦିନ ଜୀବନ ସାରା ସେ ଭିକ ମାଗୁଥିଲା। ଜୀବନ ସାରା ଯାହା ପାଉଥିଲା ସେଥିରେ ସେ ରହୁଥିଲା। ଆଜି ପର୍ଯ୍ୟନ୍ତ ସେ ଅନ୍ଧ ହୋଇ ଜୀବନ ଯାପନ କରିଅଛି। ଯୀଶୁଙ୍କର ଆଗମନ ଫଳରେ ସେ ଉଚ୍ଚ ସ୍ୱରରେ ଡାକ ପକାଇଛନ୍ତି। ଲୋକମାନେ ତାକୁ ମନା କଲେ, ତଥାପି ସେ ଶୁଣିଲେ ନାହିଁ। ତାଠୁ ଆହୁରି ଉଚ୍ଚ ସ୍ୱରରେ ଡାକ ପକାଇଲେ, ଯେପରି ତାର ସ୍ୱର ଯୀଶୁ ଶୁଣିବେ। ଏବଂ ଯୀଶୁ ଅଟକି ରହିଲେ, ତାଙ୍କ ପାଖକୁ ଡାକିଲେ, ପଚାରିଲେ, କଣ ଦରକାର? ସେ କହିଲେ, ମୋତେ ଦୃଷ୍ଟି ଶକ୍ତି। ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ହାଲେଲୁୟା, ହାଲେଲୁୟା। ଯୀଶୁ ତାଙ୍କୁ ଦୃଷ୍ଟି ଶକ୍ତି ପୁଣି ଦେଲେ। କେତେ ସୁନ୍ଦର ବର୍ଣ୍ଣନା। ମାର୍କ ଲିଖିତ ସୁସମାଚାର ଆମେ ଯଦି ପଢିବା, 10 ଅଧ୍ୟାୟରେ 46 ପଦରୁ ଆମେ ଯଦି ତାହା ଦେଖିବା, ସେଠାରେ ସୁନ୍ଦର ଭାବରେ ବାର୍ତ୍ତମୀୟ ତାଙ୍କର ନାମ ମଧ୍ୟ ଲିଖିତ କରିଅଛନ୍ତି। ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟରେ 38 ପଦରୁ ଆମେ ତାହା ପଢିବା, ମାଥିଉ ଜଣେ ନୁହେଁ, ଦୁଇ ଜଣ ଅନ୍ଧ ବ୍ୟକ୍ତିଙ୍କର ବର୍ଣ୍ଣନା କରୁଅଛନ୍ତି। ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଦୃଷ୍ଟି ଶକ୍ତି ଲାଭ କରୁଛନ୍ତି, ତାହାର ବର୍ଣ୍ଣନା ଆମେ ଦେଖିବାକୁ ପାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ଏ ଅନ୍ଧ ବ୍ୟକ୍ତି ସତରେ କଣ ଅନ୍ଧ ଥିଲା? ଆମେ ଆଖି ଥାଇ ପ୍ରକୃତ ଈଶ୍ୱରଙ୍କର ନିୟମ ସନ୍ଧିକୁ ଭାଗ କରୁଛୁ, ଭିନ୍ନ କରୁଅଛୁ, ଛିନ୍ନ କରୁଅଛୁ। ଈଶ୍ୱରଙ୍କର ସନ୍ଧି ସହିତ ଆମେ ଯୋଜନା ସହିତ ଚାଲିପାରୁନାହୁଁ। ଆମର ଆଖି ଥାଇ ଈଶ୍ୱରଙ୍କର ବାକ୍ୟ ସବୁ ପଢିପାରୁନାହୁଁ। ଈଶ୍ୱରଙ୍କ ପବିତ୍ର କଣ୍ଠକୁ ଆମେ ରଖିପାରୁନାହୁଁ। ଆଖି ଥାଇ ଈଶ୍ୱରଙ୍କର ପବିତ୍ର ନିୟମ ସବୁକୁ ଦଶ ଆଜ୍ଞାକୁ ଆମେ ପାଳନ କରିପାରୁନାହୁଁ। ଆଖି ଥାଇ ଆମେ ଉଚ୍ଚ ସ୍ୱରରେ ହେ ଦାଉଦଙ୍କ ପୁତ୍ର, ଆମ ପ୍ରତି ଦୟା କର ବୋଲି କହିପାରୁନାହୁଁ। କିନ୍ତୁ ଆଜିର ସୁସମାଚାର ଏ ଅନ୍ଧ ବ୍ୟକ୍ତି ଏସବୁ କରିପାରିଲା। ପ୍ରକୃତରେ ଆମର ଆଖି ଏହି ଧରା ପୃଥିବୀର ମୋହମାୟା, ଧନ ସମ୍ପତ୍ତି, ଏହି ଧରା ପୃଥିବୀର ଚୁକ୍ତି, ଧରା ପୃଥିବୀର ଅନ୍ୟମାନଙ୍କ ସହିତ ସାଙ୍ଗସାଥି ଜୀବନ, ଏହି ଧରା ପୃଥିବୀର ରଙ୍ଗମଞ୍ଚକୁ ଦେଖେଇଥାଏ। ପ୍ରକୃତରେ ଆମ ଆଖି ଏହି ଧରା ପୃଥିବୀର ରଙ୍ଗମଞ୍ଚକୁ ଦେଖାଇଥାଏ, କିନ୍ତୁ ଆମ ଅନ୍ତରର ଆଖି ଈଶ୍ୱରଙ୍କର ବିଶ୍ୱସ୍ତ ସନ୍ଧି, ନିୟମର ସନ୍ଧି, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କ ଠାରେ ବିଶ୍ୱାସ, ଈଶ୍ୱରଙ୍କର ଦିବ୍ୟ ବାକ୍ୟକୁ ଦେଖାଇଥାଏ। ଏହି ଆମର ସାଧାରଣ ଆଖି ଦୁନିଆର ଜୀବନର, ଏହି ସମାଜର, ଏହି ପୃଥିବୀର ଧନ ସମ୍ପତ୍ତି ଏବଂ ଏହି ପୃଥିବୀର ଚୁକ୍ତିରେ, ଏହି ପୃଥିବୀର ଲାଳସାରେ, ଏହି ପୃଥିବୀର ମୋହମାୟାରେ ସେମାନେ ବିଜାତୀୟମାନଙ୍କର ସମସ୍ତ ପ୍ରତିମା ପୂଜାକୁ ଗ୍ରହଣ କଲେ ଏବଂ ସମସ୍ତଙ୍କ ସହିତ ଜୀବନଯାପନ କଲା ଉତ୍ତାରୁ ଈଶ୍ୱରଙ୍କର ସନ୍ଧିକୁ ସେମାନେ ଛିନ୍ନ କଲେ, ଯାହା ଇସ୍ରାଏଲ ଜାତିମାନେ ଅନ୍ତରର ଆଖିରେ ଦେଖିବା କଥା। ଆଜିର ସୁସମାଚାର ଆମର ଏହି ଅନ୍ଧ ବ୍ୟକ୍ତି ଆମ୍ଭମାନଙ୍କୁ ଶିଖାଉଅଛି, ଅନ୍ତର ଆଖିରେ ଯୀଶୁଙ୍କୁ ଦେଖିବା। ଆମ ସାଧାରଣ ଆଖି ଏହି ଦୁନିଆର ମୋହମାୟାରେ ଆମ୍ଭମାନଙ୍କୁ ଲିପ୍ତ କରିବାକୁ ଚାହେଁ, ଧନର ସମ୍ପତ୍ତିରେ ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଏ। ଆମେ ସମସ୍ତେ ମୋହମାୟା ଉପରେ ଯାଇଥାଉ, କିନ୍ତୁ ଅନ୍ତର ଆଖି ଆମ୍ଭମାନଙ୍କର ବିଶ୍ୱାସ ଉପରେ ଅନେଇଥାଏ, ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟ ଉପରେ ଅନେଇଥାଏ। ତେଣୁ ଆମେ ସମସ୍ତେ ଏହି ଅନ୍ଧ ବ୍ୟକ୍ତି ସଦୃଶ୍ୟ ଆମେ ଈଶ୍ୱରଙ୍କୁ ଅନ୍ତର ଆଖିରେ ଦେଖିବା, ଆମର ବିଶ୍ୱାସର ଆଖିରେ ଦେଖିବା, ଡାକିବା, ହେ ଦାଉଦଙ୍କ ପୁତ୍ର, ଆମ ପ୍ରତି ଦୟା କର। ଲୋକମାନେ ବର୍ତ୍ତମାନ ଆମମାନଙ୍କୁ ଦମନ କରିବେ, କାହିଁକି ଡାକୁଅଛ, କାହିଁକି ଧର୍ମ କ୍ରିୟା କରୁଅଛ, କାହିଁକି ଖ୍ରୀଷ୍ଟିଆନ ଜୀବନ ଯାପନ କରୁଅଛ, କାହିଁକି ବାଇବେଲ ପଢୁଅଛ? ଆମମାନଙ୍କ ଉପରେ ତାଡ଼ନା ଆସିବ, ମୃତ୍ୟୁ ମଧ୍ୟ ଆସିବ, ଆମମାନଙ୍କୁ ଚୁପ୍ ରହିବା ପାଇଁ ଏହି ଦୁନିଆ ପ୍ରବର୍ତ୍ତାଇବ। କିନ୍ତୁ ଆଜି ଆମେ ସମସ୍ତେ ଉଚ୍ଚ କଣ୍ଠରେ ଆହୁରି ଡାକ ପକାଇବା, ହେ ଦାବିଦଙ୍କ ପୁତ୍ର, ଆମ ପ୍ରତି ଦୟା କର। ବିଶ୍ୱାସର ଆଖିରେ ଆମେ ଜୀବନ ଯାପନ କରିବା, ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଯୀଶୁ ଅଟକି ରହିବେ ଏବଂ ଆମ୍ଭମାନଙ୍କୁ ପୁଣି ଥରେ ଦୃଷ୍ଟି ଶକ୍ତି ଦେବେ, ବିଶ୍ୱାସକୁ ବଢ଼ାଇବେ ଏବଂ ଧର୍ମ ଏବଂ କର୍ମ କ୍ରିୟାରେ ଆମ୍ଭେମାନେ ପୁଣି ଈଶ୍ୱରଙ୍କର ସନ୍ଧି ସହିତ ଜୀବନଯାପନ କରିବାର ସୁଯୋଗ ଆମେ ପାଇପାରିବା ଏବଂ ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ଈଶ୍ୱର ପ୍ରଦାନ କରିପାରିବେ। ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କ ଠାରୁ ଏହି ଅନୁଗ୍ରହ ଭିକ୍ଷା କରିବା। ଆମେନ୍।
ତୋଳି ନିଅ ପ୍ରଭୁ ତୁମ ହସ୍ତେ, ଏହି ଆମ ଟିକି ଉପହାର। ତୋଳି ନିଅ ପ୍ରଭୁ ତୁମ ହସ୍ତେ, ଏହି ଆମ ଟିକି ଉପହାର। ସଜାଇ ଯତନେ ଆଣିଛୁ ଚରଣେ, ରୁଟି ମାଂସ ତୁମରି ନାମେ। ସଜାଇ ଯତନେ ଆଣିଛୁ ଚରଣେ, ରୁଟି ମାଂସ ତୁମରି ନାମେ। ଗ୍ରହଣ କର ହେ ନାଥ, ନୈବେଦ୍ୟ ବଳି ସୁବାବେଶ। ଗ୍ରହଣ କର ହେ ନାଥ, ନୈବେଦ୍ୟ ବଳି ସୁବାବେଶ। ଝାଳ ବୁହା ପରିଶ୍ରମ ବୃଥା କର ନାହିଁ, ଯାହା ସବୁ ପାଇଅଛି ଅରଖୁଛି ପୁଣି। ଝାଳ ବୁହା ପରିଶ୍ରମ ବୃଥା କର ନାହିଁ, ଯାହା ସବୁ ପାଇଅଛି ଅରଖୁଛି ପୁଣି। ତୁମେ ଆଶ୍ରୟ ହିଁ ମୋର, ତୁମେ ଦିଗନ୍ତ ହିଁ ମୋର, ଚଲାଇ ଦିଅ ମୋ ଉପରେ କରୁଣା ଅପାର। ତୁମେ ଆଶ୍ରୟ ହିଁ ମୋର, ତୁମେ ଦିଗନ୍ତ ହିଁ ମୋର, ଚଲାଇ ଦିଅ ମୋ ଉପରେ କରୁଣା ଅପାର। ତୋଳି ନିଅ ପ୍ରଭୁ ତୁମ ହସ୍ତେ, ଏହି ଆମ ଟିକି ଉପହାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ।
ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ଆମେ ଯେଉଁ ବଳି ଉତ୍ସର୍ଗ କରୁ, ତାହା ତୁମ୍ଭ ପ୍ରତି ଆମର ପ୍ରେମ ବୃଦ୍ଧି କରୁ ଏବଂ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ତୁମ୍ଭକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ, ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେଉଁ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମ୍ଭକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭଙ୍କୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଆମେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗ ଦେଶେ ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ,
ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ। ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ତୁମେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଜୀବନ ଝର ଯୀଶୁ ମୋର ଆତ୍ମାର ଦିବ୍ୟ ଆହାର କର ଯେ ପବିତ୍ର ନିର୍ମଳ ଅକଳୁଷିତ ହୃଦୟ ଜୀବନ। ଅସଫଳ ଭବ ସାଗରେ ଭାସଇ ମନ।
ସ୍ନେହ ହୃଦୟ ଜୀବନ।
ଆମେ ପ୍ରାର୍ଥନା କରିବା। ହେ ପିତା, ପ୍ରଭୁ ଯୀଶୁଙ୍କ ସ୍ମରଣରେ ଏହି ଯଜ୍ଞାନୁଷ୍ଠାନ ଆମ୍ଭମାନଙ୍କର ପ୍ରେମ ବୃଦ୍ଧି କରୁ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଛାଡ଼